ନମସ୍କାର ବନ୍ଧୁଗଣ, ମୁଁ ଗୁରୁଚରଣ ଓଝା ଆପଣମାନଙ୍କ ପାଖରେ ଉପସ୍ଥିତ ଅଛି ଆଉ ଏକ ଜନକଲ୍ୟାଣକାରୀ ଉପସ୍ଥାପନା ତଥା ଆମ ଭାରତର ପୁରାତନ ଚିକିତ୍ସା ଘରୋଇ ବା ଟ୍ରାଡ଼ିସନାଲ୍ ଟ୍ରିଟମେଣ୍ଟ। ଆଜି ଆମେ ଆଲୋଚନା କରୁଛେ ଆଣ୍ଠୁଗଣ୍ଠି ବାତ। ଆପଣମାନେ ଜାଣିଥିବେ, ଏହା ଘରେ ଘରେ ଆଜିର ଖାଦ୍ୟପେୟର ପରିସ୍ଥିତିକୁ ନେଇ ଦେଖାଯାଉଛି। ବିଭିନ୍ନ ପ୍ରକାରର ଅପମିଶ୍ରିତ ଖାଦ୍ୟ, କୀଟନାଶକ ବ୍ୟବହାର କରାଯାଇଥିବା ଖାଦ୍ୟ ଏବଂ ଫାଷ୍ଟଫୁଡ଼୍ ଆଦି ଖାଦ୍ୟ ଖାଇବା ଯୋଗୁଁ ଆମର ପାଚକତନ୍ତ୍ରରେ ଅସୁବିଧା ସୃଷ୍ଟି ହୋଇଥାଏ ଏବଂ ଏହି ଅସୁବିଧା କାରଣରୁ ମଳ ପରିଷ୍କାର ହୁଏ ନାହିଁ, ଯେଉଁଥିପାଇଁ କି ଆଣ୍ଠୁଗଣ୍ଠି ବାତ ଦେଖାଯାଏ। ଏହି ଆଣ୍ଠୁଗଣ୍ଠି ବାତ ଏହା ପ୍ରାରମ୍ଭିକ ଅବସ୍ଥାରେ ସହଜରେ ଚିକିତ୍ସା କରିହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଗମ୍ଭୀର ରୂପ ନେଇଥାଏ। ସେମିତି ଏହା କେବଳ ଖାଦ୍ୟପେୟ କାରଣରୁ ହୁଏ, ଏହା ତ ସତ୍ୟ, କିନ୍ତୁ ବହୁ ପ୍ରକାରର କାରଣ ରହିଛି ଯେଉଁଟାକି ଏ ଆଣ୍ଠୁରେ ଏଭଳି ଏକ ପୀଡ଼ା ଦେଖାଯାଇଥାଏ। ଯେମିତିକି ଓଜନ ଅଧିକ ବୃଦ୍ଧି ହେଲେ, ୟୁରିକ୍ ଏସିଡ଼୍ ବଢ଼ିଲେ, କିଡ଼ନୀ ଖରାପ ହେଲେ ଆଦି ବିଭିନ୍ନ କାରଣ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥାଏ। ତେଣୁ ଏଭଳି ପରିସ୍ଥିତିରେ ଆପଣମାନେ ଯଦି ନିସ୍ତାର ପାଇବା ପାଇଁ ଚାହୁଁଛନ୍ତି ବା ଏଥିରୁ ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ କହୁଥିବା ଏହି ଔଷଧଟିକୁ ବ୍ୟବହାର କରନ୍ତୁ, ଉପଯୋଗ କରନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ 100%, ପୁରା 100ରୁ 100 ଆପଣ ସୁସ୍ଥ ହୋଇପାରିବେ। ଏହା ଖାଲି ମୋର ନୁହେଁ, ଏହା ବହୁ ଆୟୁର୍ବେଦିକ ଶାସ୍ତ୍ରରେ ବର୍ଣ୍ଣନା ଅଛି ଏବଂ ଏହାକୁ ବହୁ ପରିମାଣରେ ଲୋକମାନେ ଉପଯୋଗ କରି ଭଲ ହେବାର ମୁଁ ଦେଖିଛି, ଯାହା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁଛି। ପ୍ରଥମତଃ ଆପଣ ଯଦି ଆଣ୍ଠୁରେ ଏଭଳି ପୀଡ଼ା ଦେଖାଯାଏ, ଆଣ୍ଠୁ ଦରଜ କିମ୍ବା ଆଣ୍ଠୁ ଫୁଲିବା, ଆଣ୍ଠୁରେ ଅକଡ଼ନ ଆସିବା, ଟକ୍ ଟକ୍ ଶବ୍ଦ କରିବା କିମ୍ବା ଆପଣଙ୍କର ଆଣ୍ଠୁ କୌଣସି କାରଣ ଯୋଗୁଁ ମାଡ଼ ହେବା ଦ୍ୱାରା ଯଦି ଏଭଳି ପରିସ୍ଥିତି ଉପୁଜେ, ତାହେଲେ ତୁରନ୍ତ ଏହି ଚିକିତ୍ସାକୁ ଆପଣେଇ ନିଅନ୍ତୁ। ଯେଉଁମାନେ ଚିକିତ୍ସାଳୟ ସୁବିଧା ଅଛି ତ ଅଲଗା କଥା, କିନ୍ତୁ ଯେଉଁମାନେ ଚିକିତ୍ସା ଅଭାବରୁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ତୁରନ୍ତ ଏହି ଚିକିତ୍ସା ପଦ୍ଧତିକୁ ଆପଣେଇ ନିଅନ୍ତୁ। ପ୍ରଥମତଃ ଆମେ ଏହି ଚିକିତ୍ସାରେ ତିନୋଟି ସୋପାନ ବାଛିଛୁ। ପ୍ରଥମ ସୋପାନରେ ଆମେ ଏହି ଆଣ୍ଠୁ ଯେଉଁ ଅସୁବିଧାରେ ଆପଣ ସମ୍ମୁଖୀନ ହେଉଛନ୍ତି, ତାକୁ ପ୍ରଥମେ ଭଲ କରିବା ପାଇଁ ଆମ ଯେଉଁ କାରଣ ଯୋଗୁଁ ବା ୟୁରିକ୍ ଏସିଡ଼୍ ହେଉ କିମ୍ବା କୌଣସି ଆଣ୍ଠୁ ବା ଅସ୍ଥିଗତ ସମସ୍ୟା ହେଉ ବା ଅସ୍ଥିର ଯେଉଁ ଖଞ୍ଜା ରହିଛି ସେଥି ମଧ୍ୟରେ କିଛି ଯଦି ଅସୁବିଧା ଅଛି, ତାହେଲେ ସେଥିରୁ ଯେଉଁ କାରଣ ପାଇଁ ଅସୁବିଧା ହେଉଛି ସେଟାକୁ ଦୂର କରିବା ପାଇଁ ପ୍ରଥମେ ଆମେ ଉଷୁମ ପାଣିର ସହାୟତା ନେବା। ଉଷୁମ ପାଣିକୁ ଗରମ କରନ୍ତୁ। ମିନିମମ୍ 40 ଡିଗ୍ରୀ ସେଲସିୟସ୍ ପାଣିରେ ଆପଣ ଆଣ୍ଠୁକୁ ବୁଡ଼େଇ ରଖନ୍ତୁ। ଏହା ଅତି କମ୍ରେ ଘଣ୍ଟାଏ ବା 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରଖନ୍ତୁ। ଆପଣ ଚାହିଁଲେ ଅଣ୍ଟା କିମ୍ବା ଛାତି ଉପର ପର୍ଯ୍ୟନ୍ତ ମଧ୍ୟ ଏଇ ଉଷୁମ ପାଣିରେ ବସିପାରିବେ। କିନ୍ତୁ ଯଦି ଆପଣ କେବଳ ଆଣ୍ଠୁ ବୁଡ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଣ୍ଠୁ ପର୍ଯ୍ୟନ୍ତ ବା କଟି ପର୍ଯ୍ୟନ୍ତ ଆପଣ ଉଷୁମ ପାଣିରେ ବସିପାରିବେ, ବୁଡ଼େଇକି ରଖିପାରିବେ। ଏହାଦ୍ୱାରା ଆପଣଙ୍କର ଯେଉଁ ଅସ୍ଥିଗତ ସମସ୍ୟା ରହିଛି ବା ଯେଉଁ ଖଞ୍ଜା ରହିଛି ସେଥିମଧ୍ୟରେ ଯଦି ୟୁରିକ୍ ଏସିଡ଼୍ ହେଉ ବା ଅନ୍ୟ କୌଣସି କାରଣ ଯୋଗୁଁ ବା ଯେଉଁ ଆମର ଯେପରି ସ୍ଲିପନେସ୍ କମିଯାଉଛି, ଆଣ୍ଠୁରେ କଟ୍ କଟ୍ ସାଉଣ୍ଡ ହେଉଛି କିମ୍ବା କୌଣସି ଅଲଗା ପ୍ରକାରର କିଛି ଅସୁବିଧା ଦେଖାଦେଇଛି ବା ମାଂସ ବଢ଼ିଛି କିମ୍ବା ହାଡ଼ ବଢ଼ିଛି କେତେକ ଲୋକ ମଧ୍ୟ କହୁଛନ୍ତି, କିନ୍ତୁ ଏସବୁ ଯେଉଁମାନେ ଅନୁଭବ କରୁଛନ୍ତି ବା ଭାବୁଛନ୍ତି ସେମାନଙ୍କ ପାଇଁ ଏହା ନିହାତି ଜରୁରୀ। ଏହାଦ୍ୱାରା ଅସ୍ଥି ମଧ୍ୟରେ ଥିବା ଯେତେ ସମସ୍ୟା ସେ ଦୂର ହୋଇଯାଇଥାଏ ଏବଂ ଧୀରେ ଧୀରେ ଆଣ୍ଠୁରେ ଥିବା ଯେଉଁ ଦରଜ ଏବଂ ଅନ୍ୟ କୌଣସି ମାନେ ଫୁଲା କିମ୍ବା ଜଖମ ଆଦି ଭଲ ହୋଇଯାଏ। ତାପରେ ଆମେ ଦ୍ୱିତୀୟ ସୋପାନରେ କ'ଣ କରିବା ନା, ତିନୋଟି ଯାକ ସୋପାନ ତ ଆମକୁ କରିବାକୁ ପଡ଼ିବ ଏକକାଳୀନ। ତେଣୁ ଦ୍ୱିତୀୟ ସୋପାନରେ ଆମେ ରଖିଛୁ ଯେ ଗୋଟେ ମସାଜ କରିବା ପାଇଁ ବା ମର୍ଦ୍ଦନ କରିବା ପାଇଁ ଗୋଟେ ତୈଳ। ଏହି ତୈଳଟି ଅତ୍ୟନ୍ତ ସହଜ ଏବଂ ସରଳ ଉପାୟରେ ଆପଣମାନେ ବନେଇ ପାରିବେ। ତୈଳଟି ହେଉଛି ରାଶି ତେଲ। ରାଶି ତେଲକୁ ଆପଣ ଗୋଟିଏ 500 ଗ୍ରାମ ରାଶି ତେଲ ଆଣନ୍ତୁ, ସେଥିରେ 50 ଗ୍ରାମର ଆପଣ ରସୁଣ ନିଅନ୍ତୁ। ଏହି ରସୁଣକୁ ପୁରା ସମ୍ପୂର୍ଣ୍ଣ ଚୋପା ଛଡ଼େଇ ଦିଅନ୍ତୁ। ଚୋପା ଛଡ଼େଇବା ପରେ ଟିକେ ବାଡ଼େଇ ଦିଅନ୍ତୁ। ବାଡ଼େଇ ଦେଇ ଧୀରେ ଧୀରେ ଏହି ଗରମ ତେଲରେ ଧୀରେ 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 କରି ଅଳ୍ପ ଅଳ୍ପ ପକାନ୍ତୁ, କାରଣ ଆପଣ ଏକକାଳୀନ ଯଦି ଏଥିରେ ପକାଉଛନ୍ତି ତାହେଲେ ସମସ୍ତ ତେଲ ବୁରୁ ବୁରୁ ହୋଇ ବାହାରକୁ ବାହାରି ଆସିବ। ତେଣୁ ଆପଣ ଧୀରେ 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 କରି ତେଲ ପକାନ୍ତୁ, ତେଲରେ ରସୁଣ ପକାନ୍ତୁ। ରସୁଣ ପୋଡ଼ିଯିବା ପରେ, 50 ଗ୍ରାମ ରସୁଣ ପୋଡ଼ିଯିବା ପରେ ତାପରେ ଆପଣ 25 ଗ୍ରାମର ମରିଚ, ଗୁଣ୍ଡ ମରିଚକୁ ପୁଣି ଧୀରେ ଧୀରେ ଅଳ୍ପ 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 କରି ପକାନ୍ତୁ। ଯେତେବେଳେ ମରିଚ ପୋଡ଼ିଯାଉଛି ତାପରେ ତାକୁ ବାହାରକୁ କାଢ଼ି ଆଣନ୍ତୁ। ବାହାରକୁ ଆଣିବା ପରେ ନଖ ଉଷୁମ ଥିବା ଅବସ୍ଥାରେ ସେଇ 500 ml ଅଏଲରେ ଆପଣ ଗୋଟିଏ କିମ୍ବା ଦୁଇଟି କର୍ପୂର ମିଶାଇ ଦିଅନ୍ତୁ। ଏହାକୁ ଏକ କାଚ ବୋତଲରେ ରଖନ୍ତୁ। ଏହି ତେଲକୁ ଆପଣ ଅତି ନରମ ଭାବରେ ବା ଅତି ସ୍ମୁଥଲି ଧୀରେ ଧୀରେ କରି ଆଣ୍ଠୁରେ ମାଲିସ କରନ୍ତୁ। ଯେତେ ଅଧିକ ସମୟ ପର୍ଯ୍ୟନ୍ତ ମାଲିସ କଲେ କିଛି ଅସୁବିଧା ନାହିଁ, କିନ୍ତୁ ରଗଡ଼ିକି ମାଲିସ କରିବେ ନାହିଁ, ଧୀରେ ଧୀରେ କରି ମାଲିସ କରିବେ। ଇଏ ହେଲା ଦ୍ୱିତୀୟ ସୋପାନ। ତୃତୀୟ ସୋପାନଟି ହେଉଛି ଏକ କାଢ଼ା। ଏହି କାଢ଼ାଟି ହେଉଛି ଆମର ଗଙ୍ଗଶିଉଳି ପତ୍ରର କାଢ଼ା। କେହି କେହି ଏହାକୁ ସିଙ୍ଗଡ଼ା ହାର ମଧ୍ୟ କହନ୍ତି, ପାରିଜାତ ମଧ୍ୟ କହିଥାନ୍ତି। ଏଇ ସିଙ୍ଗଡ଼ା ହାର, ପାରିଜାତ ବା ଗଙ୍ଗଶିଉଳି ପତ୍ରକୁ ପ୍ରଥମେ ଆପଣ ଯେବେ ପିଇବେ ତା ପୂର୍ବଦିନ ସନ୍ଧ୍ୟାରେ ଆଣନ୍ତୁ। ଏହାକୁ ଭଲ ଭାବରେ ବାଟି ଦିଅନ୍ତୁ। ବାଟି କରି 4 କପ୍ ପାଣିରେ ଫୁଟେଇ ଦିଅନ୍ତୁ। ଗୋଟିଏ କପ୍ ପାଣି ରହିବା ପରେ ଆପଣ କାଢ଼ି ରଖିଦିଅନ୍ତୁ। ଶୀତଳ ହେବା ପରେ ତା ପରଦିନ ସକାଳେ ଛାଣି କରି ପିଅନ୍ତୁ। ଏହାଦ୍ୱାରା ଆପଣ ଦେଖିବେ, 4ରୁ 5 ଦିନ ମଧ୍ୟରେ ଆପଣଙ୍କର ଦରଜ କିମ୍ବା ଆଣ୍ଠୁରେ ଅଲଗା କୌଣସି ଅକଡ଼ନ ରହିଛି ବା କୌଣସି ଅସୁବିଧା ରହିଛି, ତାହା ଦୂର ହୋଇଯିବ ଏବଂ ଏହା ଧୀରେ ଧୀରେ ପୁରା ଭଲ ହେବା ପର୍ଯ୍ୟନ୍ତ ଆପଣ ଅଭ୍ୟସ୍ତ ରଖିବେ। ଆପଣ ଦେଖିବେ, ଏଥିରେ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ। ଯଦି କୌଣସି ବ୍ୟକ୍ତି ଏ ଗଛର ପତ୍ରକୁ ଚିହ୍ନିବା ପାଇଁ ଅସୁବିଧା ଅଛି, ମୁଁ ଆପଣମାନଙ୍କ ପାଇଁ ଏକ ସୁବିଧା ରଖିଛି ଯେ ଗଛଟିର ପତ୍ରକୁ ଆପଣ ଚିହ୍ନିବେ। ଏଇ ହେଉଛି ଆପଣଙ୍କର ଗଙ୍ଗଶିଉଳି ପତ୍ର ବା ସିଙ୍ଗଡ଼ାହାର, ଗଙ୍ଗଶିଉଳି ବା ପାରିଜାତ। ଆପଣ ଦେଖୁଛନ୍ତି, ଏବେ ଶୀତ ଦିନ, ଆର କଢ଼ ହେଇ ଆସୁଛି। ଇଏ ହେଉଛି ଆପଣଙ୍କର ପତ୍ର, ଭଲ କରି ଦେଖି ନିଅନ୍ତୁ। ଇଏ ଫୁଲ ରାତ୍ରିରେ ଫୁଟେ, ସକାଳ ହେବା ମାତ୍ରେ ଝରି ପଡ଼େ। ତେଣୁ ଏହାକୁ ଲୋକମାନେ ଗାଁ ଗାଉଁଲିରେ ବହୁ ପରିମାଣରେ ବ୍ୟବହାର ମଧ୍ୟ କରନ୍ତି। ଗଙ୍ଗଶିଉଳି ନାମରେ ବହୁତ ଲୋକ ଚିହ୍ନିଛନ୍ତି। ସିଙ୍ଗଡ଼ାହାର ମଧ୍ୟ କେତେକ ଅଞ୍ଚଳରେ ସିଙ୍ଗଡ଼ାହାର ନାମରେ ଲୋକ ଚିହ୍ନନ୍ତି। ତେଣୁ ଏହାକୁ ଭଲ କରି ଦେଖନ୍ତୁ। ଏହି ପତ୍ରରୁ 5ରୁ 7ଟି ପତ୍ର ନିଅନ୍ତୁ। ପତ୍ର ବଡ଼ ଛୋଟ ଅନୁସାରେ, ଯଦି ଛୋଟ ପତ୍ର ଅଛି ତାହେଲେ 7ଟି ନିଅନ୍ତୁ, କିମ୍ବା ବଡ଼ ପତ୍ର ଥିଲେ 5ଟି ନିଅନ୍ତୁ। ବାଟି ଦିଅନ୍ତୁ। ବାଟିକିରି ଫୁଟେଇ ଦିଅନ୍ତୁ 4 କପ୍ ପାଣିରେ। ଗୋଟିଏ କପ୍ ରହିଲା ପରେ ଛାଣି ଦିଅନ୍ତୁ ଏବଂ ତା ପରଦିନ ପିଅନ୍ତୁ। ଉଷୁମ ଅବସ୍ଥାରେ ଆକୁ ପିଇବେ ନାହିଁ। ଆପଣ ଦେଖିବେ, ଏହି ଉଷୁମ ପାଣିରେ ବସିବା ଆଉ ପ୍ରଥମ ସୋପାନରେ ଉଷୁମ ପାଣିରେ ବସିବା, ଦ୍ୱିତୀୟ ସୋପାନରେ ଆପଣ ତେଲ ଲଗାଇବା ଏବଂ ତୃତୀୟ ସୋପାନରେ ହେଉଛି ଆପଣଙ୍କର ଏ ପତ୍ରର କାଢ଼ା ପିଇବା। ୟାକୁ ଆପଣ କିଛି ଦିନ ପିଇବା ପରେ ଏହା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥାଏ। ତେଣୁ ଯଦି କୌଣସି ବ୍ୟକ୍ତି ଏହାକୁ ବ୍ୟବହାର କରି ଉପକୃତ ହେଉଛନ୍ତି, ଉପକୃତ ତ ନିଶ୍ଚିନ୍ତ ହେବେ, କାରଣ ଏହା ଆମେ ବହୁ ପରିମାଣରେ ଦେଖିଛୁ, ବହୁ ଲୋକମାନେ ଏହାକୁ ବ୍ୟବହାର କରି ଉପକୃତ ହୋଇଛନ୍ତି। ଏପର୍ଯ୍ୟନ୍ତ ଆମେ କୌଣସି ଫେଲୁଅର୍ ପାଇନାହୁଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଏହାକୁ ବ୍ୟବହାର କରୁଛନ୍ତି, ଉପକୃତ ହେଉଛନ୍ତି, ତାହେଲେ ତୁରନ୍ତ ଏହାକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଏ କଥା କୁହନ୍ତୁ ଏବଂ ସେମାନେ ଯେପରି ବ୍ୟବହାର କରି ଉପକୃତ ହେବେ, ବିନା କୌଣସି ଅର୍ଥ ବ୍ୟୟରେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବେ, ଯାହାଫଳରେ ମୋର ପରିଶ୍ରମର ଉପଯୁକ୍ତ ପ୍ରାପ୍ୟ ବା ଉପଯୁକ୍ତ ମୂଲ୍ୟବୋଧ ମୁଁ ପାଇପାରିବି ବୋଲି ଅନୁଭବ କରିବି। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଉପକୃତ ହେବା କ୍ଷଣି ଆପଣମାନେ ଏହାକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମଧ୍ୟ। ବେଲ୍ ଆଇକନ୍କୁ ଯଦି ଆପଣ ଦାବନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ମୁଁ ସେୟାର କରୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ହିନ୍ଦ। ପରବର୍ତ୍ତୀ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ଆଜି ପାଇଁ ଏତିକି।